ବିଜୟ ସାହୁ ବୋଲି ଜଣେ ହୋମଗାର୍ଡ଼ ଅଛି ତରଭାର, ଯିଏକି ୟାଙ୍କୁ ଆଗରୁ 40 କେଜି ଗଞ୍ଜେଇ ଦେଇଥିଲା, 40 କେଜି, ଏବଂ ଆଗରୁ 25 କେଜି ମାନେ ଅଲରେଡ଼ି ବିକ୍ରି କରିସାରିଥିଲେ ଏବଂ 15 କେଜି ତାଙ୍କର ସେମାନେ ନେଇକରି ଯାଉଥିଲେ ଟ୍ରେନରେ। ତ ୟାଙ୍କର ଯେଉଁ 15ରୁ 20 କେଜି ଗଞ୍ଜେଇ, ଯେଉଁଟା କମର୍ସିଆଲ କ୍ୱାଣ୍ଟିଟି ଯେମିତି ନ ହେବ, ସେମିତି ସେମାନେ 15ରୁ 20 କେଜି ଗଞ୍ଜେଇ ସେମାନେ ନେଇକରି ପ୍ରତି ଚାରି ତା ଯେଉଁ ବିଶ୍ୱନାଥ ସାହୁ ବୋଲି ଯେଉଁ ଧରା ହେଇଛି, ଯିଏ ମେନ୍ ଅଛି ସେଥିରେ ରହିଛି ବଲାଙ୍ଗୀର ରେଲୱେ ଷ୍ଟେସନ, ସେଇ ପାଖରେ ଚାରି ଜଣ ଲୋକ ପିଲା, ଚାରି ଜଣ ଇନକ୍ଲୁଡ଼ିଂ ୱାନ୍ ଲେଡ଼ି, ଗଞ୍ଜେଇ ନେଇକି ଯାଉଥିବାର ଖବର ଆସିଥିଲା ଟାଉନ୍ ଥାନା ଆଇସିଙ୍କ ପାଖକୁ ଏବଂ ତାଙ୍କର ସେଇ ଖବର ଆଧାରରେ ସେମାନେ ରାଇଡ଼୍ କରିଥିଲେ। ଏବଂ ସେଇ ଯେଉଁ ଚାରି ଜଣ ଯେଉଁ ଥିଲେ ଇନକ୍ଲୁଡ଼ିଂ ଲେଡ଼ି, ସେମାନେ ଗୋଟେ ଆଟାଚିରେ ଏବଂ ଅନ୍ୟ ଗୋଟେ ବ୍ୟାଗ୍ରେ ଟୋଟାଲ୍ 15 କେଜି ଗଞ୍ଜେଇ ସେମାନେ ଟ୍ରେନରେ ଚୋରା ଚାଲାଣ ରାୟପୁରକୁ କରିବା ପାଇଁ ସେମାନେ ଆସିଥିଲେ, ତରଭା ଏରିଆରୁ ଯାଉଥିଲେ। ତ ସେଇଥିରେ ଯେତେବେଳେ ଇନକ୍ୱାରି, ସେଥିରେ ଯେତେବେଳେ ଇନଭେଷ୍ଟିଗେସନ୍, ସେଟା ସିଜର ହେଇକିରି ସେସବୁ ସମସ୍ତେ ଆରେଷ୍ଟ ହେଇଥିଲେ। ଏବଂ ସେଥିରେ ଯେଉଁ ଯେତେବେଳେ ଇନକ୍ୱାରି ଇନଭେଷ୍ଟିଗେସନ୍ରେ ଆସିଥିଲା ଏବଂ ତାଙ୍କୁ ପଚରା ଉଚରା କଲା ଟାଇମ୍ରେ ସେ ଯେଉଁ ବିଜୟ ସାହୁ ବୋଲି ଜଣେ ହୋମଗାର୍ଡ଼ ଅଛି ତରଭାର, ଯିଏକି ୟାଙ୍କୁ ଆଗରୁ 40 କେଜି ଗଞ୍ଜେଇ ଦେଇଥିଲା, 40 କେଜି, ଏବଂ ଆଗରୁ 25 କେଜି ମାନେ ଅଲରେଡ଼ି ବିକ୍ରି କରିସାରିଥିଲେ ଏବଂ 15 କେଜି ତାଙ୍କର ସେମାନେ ନେଇକରି ଯାଉଥିଲେ ଟ୍ରେନରେ। ତ ୟାଙ୍କର ଯେଉଁ 15ରୁ 20 କେଜି ଗଞ୍ଜେଇ, ଯେଉଁଟା କମର୍ସିଆଲ କ୍ୱାଣ୍ଟିଟି ଯେମିତି ନ ହେବ, ସେମିତି ସେମାନେ 15ରୁ 20 କେଜି ଗଞ୍ଜେଇ ସେମାନେ ନେଇକରି ପ୍ରତି ଚାରି ତା ଯେଉଁ ବିଶ୍ୱନାଥ ସାହୁ ବୋଲି ଯେଉଁ ଧରା ହେଇଛି, ଯିଏ ମେନ୍ ଅଛି ସେଥିରେ, ଯେ ସିଏ ମାନେ ସେ ଲେଡ଼ି ଜଣକୁ ହାୟାର କରିକି, ସେ ଲେଡ଼ି ଭୁବନେଶ୍ୱରର, ହାୟାର କରିକି ଆଣନ୍ତି ଏବଂ ସେମାନେ ନେଇକି ଯାଆନ୍ତି। ପ୍ରତି 5 ଦିନରେ 7 ଦିନରେ ଥରେ ସେମାନେ ନେଇକି ଯାଉଛନ୍ତି। ଏବଂ ବିଜୟ ସାହୁର ଏଥିରେ ଟୋଟାଲ ତାର ଭୂମିକା ବି ରହିଛି। ସେ ମାନେ ଗଞ୍ଜେଇ ଚୋରା ଚାଲାଣ ଯେଉଁ ସମ୍ପୃକ୍ତ ରହିଛି, ତାଙ୍କୁ ପ୍ରୋଟେକ୍ସନ୍, ମାନେ ଯେମିତି ଅନ୍ୟ ହାୟର ଅଫିସର ମାନେ ଜାଣିପାରିବେନି, ସେଇ ହିସାବରେ ତାକୁ ଖବର ଟବର ଦେଇକରି ଯେତେବେଳେ ଯିବେ ସେମାନେ ଯାଇକି ସେସବୁ ଲେଜନିଂ କରେ ଏବଂ ତାଙ୍କଠୁ ଗୁଡ଼ାଏ ଗ୍ରାଟିଫିକେସନ୍ ରିସିଭ୍ କରେ। ବିଜୟ ସାହୁ ହେଉଛି ତରଭା ଥାନାର ଗୋଟେ ହୋମଗାର୍ଡ଼ ଏବଂ ତା ନାଁରେ ବି ହୋମଗାର୍ଡ଼ ଚାକିରି କରୁଛି ଆମର ତରଭା ଥାନାରେ। ତା ନାଁରେ ଆଗରୁ ମଧ୍ୟ ଏଲିଗେସନ୍ ରହିଛି ଯେ ସିଏ ଗୁଡ଼ାଏ ଗଞ୍ଜେଇ ମାଫିଆମାନଙ୍କ ସହିତ ତାର ଲିଙ୍କ ରହିଛି ଏବଂ ଯେଉଁ ଗଞ୍ଜେଇ ଗାଡ଼ି ଗୁଡ଼ାକ ଯେଉଁ ଟ୍ରାନ୍ସପୋର୍ଟିଂ ଆସୁଛି କିମ୍ବା ସେଇ ପାଖାପାଖି ଲୋଡ଼୍ ହେଉଛି, ସେଇଟା ତା ପାଖରେ ଖବର ଥାଏ ଏବଂ ସେଇ ହିସାବରେ ସିଏ ଅନ୍ୟ ଅଫିସରମାନଙ୍କୁ ଭୁଆଁ ବୁଲେଇକରି ସେଇ ହିସାବରେ ପ୍ରୋଟେକ୍ସନ୍ ଦେଇକି ତାଙ୍କଠୁ ଗୁଡ଼ାଏ ଟଙ୍କା ରିସିଭ୍ କରେ ସିଏ। ଏଇଟା ଯେତିକି ଅଛି, ଏବେ ତ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏସ୍ ପି ବଲାଙ୍ଗୀର ସାହେବଙ୍କର ନିର୍ଦ୍ଦେଶ ବି ରହିଛି, ଆମର ଏସ୍ ପି ସାହେବଙ୍କର। ସେ ଆମେ ଏଥିରେ ପୁରା ଆଗରୁ ଯେଉଁ 9 କୁଇଣ୍ଟାଲ ଧରା ହେଇଥିଲା, 9 କୁଇଣ୍ଟାଲ 20 କେଜି, ରିସେଣ୍ଟଲି ପୁଇଁତଲା ଥାନାରେ ଯେଉଁ ଧରା ହେଇଥିଲା 2 କୁଇଣ୍ଟାଲ 18 କେଜି, 2 କୁଇଣ୍ଟାଲ 8 କେଜି, ସେଇଥିରେ ବି ସେ ଯେଉଁ ପୁଇଁତଲା ଥାନାର ଯେଉଁ 2 କୁଇଣ୍ଟାଲ 8 କେଜି, ସେଇଥିରେ ବି ଏ ବିଜୟ ସାହୁର ବି ଲିଙ୍କ ଆସିଥିଲା, କିନ୍ତୁ ଡାଇରେକ୍ଟ ଏଭିଡେନ୍ସ ଆସିନଥିଲା ବୋଲି ଆମେ ତାକୁ ସେଇଥିରେ ଟ୍ୟାଗ୍ କରିନଥିଲୁ। କିନ୍ତୁ ଏବେ ଯେଉଁ ପଚରା ଉଚରା କଲା ସମୟରେ, ଇନଭେଷ୍ଟିଗେସନ୍ ଯେଉଁ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନରେ ବିଜୟ ସାହୁର ବି ସେଇ ପୁଇଁତଲା ଥାନା କେସ୍ରେ ବି ଲିଙ୍କରେ ଆସୁଛି। ତ ସେଥିରେ ମଧ୍ୟ ତାକୁ ସେଥିରେ ରିମାଣ୍ଡ କରାହେବ।